ଚୋରୀ ହେଉଛି ସରକାରୀ ଧନ, ନାହିରେ ତେଲ ଦେଇ ଶୋଇଛି ପ୍ରଶାସନ। ମାତିଛନ୍ତି ଚୋର, ଶୋଇଛି ପ୍ରଶାସନ, ଯାହାର ନଗ୍ନ ଚିତ୍ର ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲାରେ। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ମଙ୍ଗରାଜପୁର ପଞ୍ଚାୟତ ପାନୀୟ ଜଳ ପ୍ରକଳ୍ପରୁ ପାଣି ଟାଙ୍କି ଚୋରି କରି ବିକ୍ରି କରିଦେଲେ ଦୁର୍ବୃତ୍ତ। କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ଥାନା ମଙ୍ଗରାଜପୁର ପଞ୍ଚାୟତ ଗ୍ରାମ୍ୟ ପାନୀୟ ଜଳ ପ୍ରକଳ୍ପରୁ ବାହାରିଥିବା ଏକ ଲୁହାରେ ନିର୍ମିତ ପାଣି ଟାଙ୍କିକୁ ନେଇ ପାରାଦୀପ ଅଞ୍ଚଳରେ ବିକ୍ରି କରିଦିଆଯାଇଥିବା ନେଇ ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ସରକାରୀ ଜିନିଷକୁ କିଭଳି ଭାବେ ଆକ୍ସନ ନକରି ମନମୁଖୀ ଭାବେ ବିକ୍ରି କରାଯାଇଛି, ତାହା ନେଇ ପ୍ରଶ୍ନ ଉଠାଇଛନ୍ତି ଗ୍ରାମବାସୀ। ବିଭାଗୀୟ ଅଧିକାରୀ ଏହି ଘଟଣାରେ ହସ୍ତକ୍ଷେପ କରିବା ସହିତ ପାଣି ଟାଙ୍କି ବିକ୍ରି କରିଥିବା ବ୍ୟକ୍ତିମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି। ପ୍ରକଳ୍ପ ସ୍ଥାନରୁ ପାଣି ଟାଙ୍କିଟିକୁ ଦୁର୍ବୃତ୍ତମାନେ ଉଠାଇ ନେବାକୁ ଅନେକ ଦିନ ବିତି ଯାଇଥିଲେ ମଧ୍ୟ ପ୍ରଶାସନ କିଭଳି ଭାବରେ ଏଭଳି ଏକ ଘଟଣାରେ ଚୁପ୍ ବସି ରହିଛି, ଯାହାକୁ ନେଇ ଏବେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି।
ଆପଣ ପରିଚୟ ଦିଅନ୍ତୁ।
ମୋ ନାଁ ଅଭୟ ସ୍ୱାଇଁ, ଘର ମଧୁସୂଦନପୁର। ଏଇ ପାଣି ଟାଙ୍କି ଗୋଟେ ଥିଲା, ପୁରୁଣା ଟାଙ୍କି। ଇଏ ଟାଙ୍କି ନୂଆ ଯେତେବେଳେ ହେଇଗଲା, ସେ ଟାଙ୍କିଟା ଖୋଲିଦେଲେ, ସେଟା ଡ୍ୟାମେଜ୍ କରିଦେଲେ। ମାସେ ପାଖାପାଖି ମାସେ ହେଇଯିବ। ଏ 12ଟା 1 ଭିତରେ ସେମାନେ ଗାଡ଼ି ଆଣି, JCB ଆଣିକି ଲୋଡ଼୍ କରିକିରି ନେଲେ। ଆମର ଯେ ଟାଙ୍କିର ଯେ ଡ୍ରାଇଭର ଯେ ଲୋଡ଼୍ ଦେଲା, ଭାବିଲୁ ବୋଧେ ଡିପାର୍ଟମେଣ୍ଟ ଲୋକ ନେଉଛନ୍ତି, ଆଉ ଆମେ କାହିଁ ଏତେ ଦିନରେ ଯେତେବେଳେ ନେଉଛନ୍ତି। ତାପରେ ଖବର ପାଇଲି ଯେ ସରପଞ୍ଚ କହିଲା, ମୁଁ ଏ କିଛି ଜାଣିନି। ଜେଇ କହିଲା, ମୁଁ କିଛି ଜାଣିନି। ଯେତେବେଳେ ଜେଇ ସରପଞ୍ଚ କହିଲେ ଜାଣିନି, ତାମାନେ ଇଏ ଚୋରି ବିକ୍ରି ହେଇଛି। ଆଉ କ'ଣ, ଆମେ ଗୋଟେ କବାଡ଼ିରେ ଯାଇକି ଦେଖିଲୁ ଯେ ସେ କବାଡ଼ିରେ ଟାଙ୍କି ଅଛି, ବିକ୍ରି ହେଇଛି। ଆଉ
ହାରାହାରି କେତେ ଟଙ୍କା ବିକ୍ରି ହେଇଛି ବୋଲି ଆପଣ ଭାବୁଛନ୍ତି?
ଆମେ ଖବର ପାଉଛୁ 1,20,000 ଟଙ୍କା ବିକ୍ରି ହେଇଛି କବାଡ଼ିଆରେ।
ସରକାରୀ ଅନୁଦାନ ହେଇଥିବା ଜିନିଷଟି ଯଦି 1,20,000 ଟଙ୍କା ବାହାର ଲୋକ ବିକୁଛନ୍ତି, ଏକୁ ନେଇ କ'ଣ କହିବେ ଆପଣ?
କ'ଣ କହିବା, ସରକାର ତ ଦେଇଦେଲେ, ଆଉ ତାକୁ ନେଇକିରି ଦୁର୍ବୃତ୍ତମାନେ ଖାଇଯାଉଛନ୍ତି ବିକି ଖାଇ। ଆଉ ତାକୁ ଆମେ ଆଉ କ'ଣ, ଯାହା ପ୍ରଶାସନ ଯାହା ପଦକ୍ଷେପ ନେବ।
ମୁଁ 6 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର।
କ'ଣ ଗାଁର ସମସ୍ୟା ହେଇଛି କହିବେ?
ସମସ୍ୟା ଗୋଟେ ପାଣି ଟାଙ୍କି ଆମର ଏଠି ଯେତେବେଳେ ନୂଆ ହେଲା, ଆଉ ଗୋଟେ ପୁରୁଣା ଟାଙ୍କି ଥିଲା। ସେ ଟାଙ୍କିଟା ଏଠି ବି ବହୁତ ଦିନ ହେଲା ପଡ଼ିଥିଲା। ସେ ଟାଙ୍କି ଯେତେବେଳେ ଏଠୁ ଗଲା, ତାପରେ ଆମେ ଏବେ ଶୁଣିବାକୁ ପାଉଛୁ ଟାଙ୍କିଟା ଗୋଟେ କବାଡ଼ିଆକୁ ବିକି ଦେଇଛନ୍ତି। ଆମେ ଭାବିଲୁ ତ ପ୍ରଶାସନ ନେଉଛି। ଆମେ ଏବେ ଶୁଣିବାକୁ ପାଇଲୁ ଟାଙ୍କିଟା ବିକ୍ରି ହେଇଯାଇଛି କବାଡ଼ିଆକୁ। ସେ କବାଡ଼ିଆ କିଏ ବିକିଛନ୍ତି କି ପ୍ରଶାସନ ନେଇଛନ୍ତି, ଆମେ ସେଇଟା ଜାଣିପାରୁନୁ। ଏହା ହେଉଛି ଜିନିଷ।
ଏବେ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ସେ ଲୋକକୁ ଡାକି ଆପଣ ପଚାରନ୍ତୁ, ଏଇଠି ଆସୁଛନ୍ତି ଯେ ଟାଙ୍କିଟା ବିକିଛନ୍ତି କି ନା ପ୍ରଶାସନକୁ ଦେଇଛନ୍ତି।
ଆପଣ ଅନୁମାନ କରୁଛନ୍ତି କ'ଣ ହେଇଛି? ପ୍ରଶାସନ ନେଇଛି ନା କିଏ ଦୁର୍ବୃତ୍ତ ଏ ଟାଙ୍କିଟାକୁ?
ଆମେ ଏବେ ଯାହା ଅନୁମାନ କରୁଛୁ, ଟାଙ୍କି ବିକି ଦେଇଛନ୍ତି କବାଡ଼ିଆକୁ।
ମାନେ କିଏ ଦୁର୍ବୃତ୍ତ କିଛି ବିକି ଦେଇଛନ୍ତି?
ଦୁର୍ବୃତ୍ତ ନୁହଁ, ଯେଉଁମାନେ ଏବେ ପାଣି ପମ୍ପରେ ଚାକିରି କରୁଛନ୍ତି।
କେନ୍ଦ୍ରାପଡ଼ା ମାର୍ଶାଘାଇରୁ ପ୍ରବେଶ ମହାପାତ୍ରଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।